ମାରିଦେଲେ ଡ଼େଙ୍ଗୁ ପଳେଇବ। ଡ଼େଙ୍ଗୁ ଯେଉଁଠି ହେଇଛି, ଯାହାକୁ ଡାଉଟ୍ ହେବ, ସେ ଖାଲି ବସଉଠ କରିଦେବ 50 ଶହେ ଥର ଆଉ ଦଣ୍ଡ 20 ଥର ମାରିଦେବ, ସେ ଡ଼େଙ୍ଗୁ ସିଆଡ଼େ ପଳେଇବେ। ସେ ମଶା ଫସା ସେ ପାଖରେ ବସିବେ।
ପିଲାଙ୍କୁ ଡ଼େଙ୍ଗୁ ହବନି?
କିଛି କାହାର ହେବନି, କିଛି ହେବନି। ଆଉ ଛୋଟ ପିଲାଙ୍କୁ ତାଙ୍କ ମା ଯତ୍ନ ନେବେ, ଦିନରେ ବି ମଶାରୀ ତଳେ ଶୁଆଇବେ, ରାତିରେ ବି ମଶାରୀ ତଳେ ଶୁଆଇବେ, ଆଉ ଡ଼େଙ୍ଗୁ ଫେଙ୍ଗୁ କିଛି ହେବନି। ନା, ମେୟର କ'ଣ କେତେ ମଶାରୀ ଦେବ? ସେ ବିଚରା କେତେ କାହାକୁ ଦେବ? ବାପା ବାବୁ ମାନେ ତାଙ୍କର ନାଇଁ ନାଇଁ, ମଶାରୀ ଭିତରେ ମଶା ପଶିଲେ କିଛି ହେବନି। ପ୍ୟାରେଣ୍ଟସ୍ ମାନେ ମଶାରୀ କିଣିକିରି ପିଲାମାନଙ୍କୁ ଦିନେ ରାତିରେ, ଦିନରେ ବି ମଶା ଖାଇଲେ ବି ଡ଼େଙ୍ଗୁ ହେଇଯାଉଛି, ଅନ୍ୟ ରୋଗ ହେଇଯାଉଛି।
ରଥ ଆଜି କଣ ଗଡ଼ିଲା?
ଆଜି ତ ଗଡ଼ିବନି, କାଲି ଗଡ଼ିବ।
ନା, ଆଜି ଡ଼େଙ୍ଗୁ ରଥ ଗଡ଼ିଲା।
ହଁ, ସେ ରଥ କିଏ ଗୁଡ଼ାକ କିଏ, ଏଗୁଡ଼ା ଖେଳଣା ରଥ, ସେଗୁଡ଼ା ଖେଳଣା ରଥ, ହେ କିଛି ନାହିଁ। ନାଲି ଚା ପାଣି ଯାହା, ସେ ରଥ ପାଣି ସେଇଆ। ମିଛରେ ମିଛରେ ତମେ ତମର ପୂଜା ପାଉନ, ତମେ ଯିବ ସରାଫରା କରିବ କରୁନ। ତମେ ରତ୍ନ ଭଣ୍ଡାର ପାଇଁ ତମେ କିଏ କ'ଣ ବୁଝିବା ପାଇଁ? ପୁରୀ ରଜା ବୁଝିବା ପାଇଁ ନୁହଁ, ତମଠୁ ଉପରେ ସେ ଆଗ ଛେରା ପହଁରା କଲେ ତମେ ପରେ କରିବ। ତମେ ସାଧୁ ସନ୍ତଙ୍କର ମୁଖ୍ୟ, ଆମେ ସମ୍ମାନ କରୁଛୁ। ଆଉ ସେଠି ଜଜ୍, SP, collector, committee member, ସେବାୟତମାନେ ରହି ଖୋଲା ହେବ ନା? ଇଏ କିଏ? ପୁରୀ ରଜା ଯଦି ରହିବେ, ଶଙ୍କରାଚାର୍ଯ୍ୟଙ୍କୁ ରଖ, ମୋର ଆପତ୍ତି ନାହିଁ, ଯେତେ ରହିବେ ଭଲ। ଏବେ ରଖିଦିଆଯାଉ। ମୋହନ ବାବୁ ଧନ୍ୟବାଦ, ତମେ କମିଟି କରିଦେଇଛ, ଆଉ ଦୁଇ ତିନି ଜଣ ପୁରେଇ ଦିଅ। ପୁରୀ ମହାରାଜା ତ ରହିଛନ୍ତି ସବୁଥିରେ ମୁଖ୍ୟ, ଶଙ୍କରାଚାର୍ଯ୍ୟଙ୍କୁ ପୁରେଇ ଦିଅ, କିଛି ଅସୁବିଧା ନାହିଁ। ଲୋକେ ଜାଣନ୍ତୁ, ପୃଥିବୀବାସୀ, ଆମ ବିଶ୍ୱ ଠାକୁର ମାନେ ଜଗତର ନାଥ, ତାଙ୍କ ରତ୍ନ ଭଣ୍ଡାରରେ ଏଇ ସୁନା ରୂପା ହୀରା ନୀଳା ମୋତି ମାଣିକ ସବୁ ରହିଛି।